ବ୍ରିଟିଶ ଇତିହାସର ସବୁଠାରୁ ମହଙ୍ଗା ଛାଡ଼ପତ୍ର। ପତ୍ନୀ ହାୟାଙ୍କୁ ଛାଡ଼ପତ୍ର ଦେଇଛନ୍ତି ଦୁବାଇର ରାଜା ରସିଦ। ଛାଡ଼ପତ୍ର ବାବଦରେ 5500 କୋଟି ଦେବେ ଦୁବାଇ ଶାସକ। ସାମ୍ନାକୁ ଆସିଲା ବ୍ରିଟିଶ ଇତିହାସର ସବୁଠାରୁ ମହଙ୍ଗା ଛାଡ଼ପତ୍ର। ଦୁବାଇର ରାଜା ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମାକ୍ତୁମ ତାଙ୍କ ପତ୍ନୀ ରାଜକୁମାରୀ ହାୟାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ବ୍ରିଟେନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହାର ପ୍ରତିବଦଳରେ ତାଙ୍କୁ ରାଜକୁମାରୀ ହାୟାଙ୍କୁ ପ୍ରାୟ 5500 କୋଟି ଟଙ୍କା ଦେବାକୁ ପଡ଼ିବ। ଲଣ୍ଡନ ହାଇକୋର୍ଟ କହିଛନ୍ତି ଯେ ଦୁବାଇ ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମାକ୍ତୁମ ତାଙ୍କ ପତ୍ନୀ ରାଜକୁମାରୀ ହାୟା ବିଣ୍ଟ ଅଲ୍ ହୁସେନଙ୍କୁ 25.15 କୋଟି ପାଉଣ୍ଡ ଦେବେ। ଏଥିସହ ଦୁଇ ପିଲା 14 ବର୍ଷୀୟ ଅଲ୍ ଜଲିଲା ଓ 9 ବର୍ଷୀୟ ଜାଏଦକୁ 29 କୋଟି ପାଉଣ୍ଡର ବ୍ୟାଙ୍କ ଗ୍ୟାରେଣ୍ଟି ଦେବେ। ଏହାକୁ ମିଶାଇ ସେ ମୋଟ 55 କୋଟି ପାଉଣ୍ଡ କ୍ଷତିପୂରଣ ଭାବେ ପ୍ରଦାନ କରିବେ। ଏଥିସହିତ ଅଦାଲତ କହିଛନ୍ତି ଯେ ପିଲାମାନଙ୍କୁ ଦେବାକୁ ଥିବା 29 କୋଟି ପାଉଣ୍ଡକୁ ଶେଖ ମହମ୍ମଦ ଚାହିଁଲେ କମ୍ ବେଶୀ କରିପାରିବେ। ଏହାକୁ ବ୍ରିଟିଶ ଇତିହାସର ସବୁଠାରୁ ମହଙ୍ଗା ଛାଡ଼ପତ୍ର ଚୁକ୍ତି ବା ଭରଣ ପୋଷଣ ଅର୍ଥ ଭାବରେ ବିବେଚନା କରାଯାଉଛି। 72 ବର୍ଷୀୟ ଶେଖ ମହମ୍ମଦ ଏବେ ସଂଯୁକ୍ତ ଆରବ ଏମିରେଟ୍ସର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଜର୍ଜ ଫିଲିପ୍ସ ମୋରଙ୍କ ଏପରି ନିର୍ଦ୍ଦେଶ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। କୋର୍ଟ ଆହୁରି କହିଛନ୍ତି ଯେ ଶେଖ ମହମ୍ମଦ 3 ମାସ ମଧ୍ୟରେ କ୍ଷତିପୂରଣ ରାଶିରୁ 251.5 ମିଲିୟନ ପାଉଣ୍ଡ ହାୟାଙ୍କୁ ଦେବେ। ଜାଲିଲା ଓ ଜାଏଦଙ୍କ ପାଠପଢ଼ା ଖର୍ଚ୍ଚ ବାବଦରେ ଶେଖ ମହମ୍ମଦ 3 ମିଲିୟନ ପାଉଣ୍ଡ ଦେବେ। ସେହିପରି ଭରଣ ପୋଷଣ ପାଇଁ 9.6 ମିଲିୟନ ପାଉଣ୍ଡ ଦେବାକୁ ହେବ। 47 ବର୍ଷୀୟ ରାଜକୁମାରୀ ହାୟା 2019ରେ ଦୁବାଇରୁ ବ୍ରିଟେନକୁ ଖସି ପଳାଇଥିଲେ। ଏହାପରେ ବ୍ରିଟିଶ କୋର୍ଟଙ୍କ ଜରିଆରେ ପିଲାମାନଙ୍କ ଭବିଷ୍ୟତ ପାଇଁ ସୁରକ୍ଷା ମାଗିଥିଲେ। ଜୋର୍ଡାନର ସ୍ୱର୍ଗତ ରାଜା ହୁସେନଙ୍କ ଝିଅ ହେଉଛନ୍ତି ହାୟା। ସେ କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଭୟଭୀତ କରିଛନ୍ତି ଓ ଦୁଇ ଝିଅଙ୍କୁ ଗଲ୍ଫ ଏମିରେଟ୍ସକୁ ବଳପୂର୍ବକ ନେଇଯିବାକୁ ଚେଷ୍ଟା କରୁଛନ୍ତି। ଅକ୍ଟୋବରରେ ବ୍ରିଟେନର ଗୋଟିଏ ପରିବାର କୋର୍ଟର ଜଜ୍ କହିଥିଲେ ଯେ ଆଇନଗତ ଲଢ଼େଇ ମଧ୍ୟରେ ଶେଖ ମହମ୍ମଦ ରାଜକୁମାରୀ ହାୟାଙ୍କ ଫୋନ୍ ହ୍ୟାକ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଅଭିଯୋଗକୁ ଶେଖ ମହମ୍ମଦ ଖଣ୍ଡନ କରିଥିଲେ। Bureau report, rising Odisha.